ଆପଣ ଏହାକୁ ସମ୍ମାନ କହିପାରନ୍ତି କିମ୍ବା ଅଭିଯୋଗ କହିପାରନ୍ତି, ପ୍ରାର୍ଥନା କହିପାରନ୍ତି କିମ୍ବା ଅଭିଳାଷ କହିପାରନ୍ତି, କିନ୍ତୁ ସୂର୍ଯ୍ୟ ଦେବତାଙ୍କୁ ବିଶ୍ୱାସ ରଖିଥିବା ଜଣେ ରାଜା ଆମ ଓଡ଼ିଶା ରାଜ୍ୟରେ ଏକ ଏମିତି ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ, ଯାହାକି ଆଜି ଭାରତରେ ସାତଟି ଆଶ୍ଚର୍ଯ୍ୟ ମନ୍ଦିର ଭିତରେ ଗୋଟେ, ଯାହାରି ଭିତରେ ଅସୀମିତ ବିଜ୍ଞାନ ସୀମିତ ଅଛି। ଶ୍ରୀ ଭାରତବର୍ଷ, ଯାହାକୁ ଦୁନିଆରେ ବିଶ୍ୱଗୁରୁ ନାମରେ ନାମିତ କରାଯାଇଛି, ସେହି ଭାରତବର୍ଷର ଆମ ରାଜ୍ୟ ଓଡ଼ିଶା। ପ୍ରାଚୀନ କାଳରେ ଏହା କଳିଙ୍ଗ ନାମରେ ନାମିତ ଥିଲା। କଳିଙ୍ଗର କଙ୍ଗ ସାମ୍ରାଜ୍ୟର ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ କାକଟୀୟ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ରାଜା ଗଣପତି ସହ ଯୁଦ୍ଧ କରିବା ପାଇଁ ଯାଇଥିଲେ। ପାଖାପାଖି 3 ବର୍ଷ ସେ ଯୁଦ୍ଧ କରିଥିଲେ। ଯୁଦ୍ଧରେ ଗଣପତିକୁ ପରାଜିତ କରି ଯେବେ ନରସିଂହ ଦେବ ବହୁତ ସାରା ଧନ ସମ୍ପତ୍ତି ଧରି କଳିଙ୍ଗ ଫେରିଲେ, ତେବେ ରାଜମହଲରେ ତାଙ୍କର ସ୍ୱାଗତ ପାଇଁ ଆୟୋଜନ ହୋଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ର ନରସିଂହ ଦେବର ବୀରତାକୁ ଦେଖି ଖୁସି ହୋଇ ପୁତ୍ର ସମ୍ମୁଖରେ ତାଙ୍କର ଇଚ୍ଛାକୁ ପ୍ରକାଶ କରି କହିଲେ, ତୁମର ପିତା ଶଙ୍ଖକ୍ଷେତ୍ର ପୁରୀରେ ଭଗବାନ ଜଗନ୍ନାଥଙ୍କର ମନ୍ଦିର ବନାଇଥିଲେ, କିନ୍ତୁ ମୁଁ ଚାହୁଁଛି ତୁମେ ଅର୍କକ୍ଷେତ୍ର କୋଣାର୍କରେ ତାଠାରୁ ଏକ ସୁନ୍ଦର ଏବଂ ବଡ଼ ମନ୍ଦିରଟିଏ ବନାଅ। ନରସିଂହ ଦେବ ମାତାଙ୍କୁ କହିଲେ, ସୂର୍ଯ୍ୟ ମନ୍ଦିର କ'ଣ ପାଇଁ ଆଉ କୋଣାର୍କରେ କ'ଣ ପାଇଁ? ମାତା ପୁତ୍ରର କଥା ଶୁଣି କହିଲେ, ବିବାହର ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ନିସନ୍ତାନ ଥିଲି, ମୁଁ ସୂର୍ଯ୍ୟ ମନ୍ଦିରର ପୂଜା ଅର୍ଚ୍ଚନା କରି ତୁମେ ମୋ ପୁତ୍ର ରୂପରେ ମିଳିଥିଲ। ମାତାର କଥା ଶୁଣି ନରସିଂହ ଦେବ ମାଙ୍କୁ କୋଣାର୍କରେ ସବୁଠାରୁ ସୁନ୍ଦର ଏବଂ ବିଶାଳ ମନ୍ଦିର ବନାଇବେ ବୋଲି ବଚନ ଦେଲେ। ସଦାଶିବ ସାମନ୍ତରାୟ ମହାପାତ୍ର, ଯିଏ ଶିବ ସାମନ୍ତରାୟ ନାମରେ ଲୋକପ୍ରିୟ ଥିଲେ, ସେ ତାଙ୍କ ସାଥୀ ବିଶୁ ମହାରଣାଙ୍କ ସାଥିରେ ମନ୍ଦିର ପ୍ରତିରୂପ ବନାଇ ରାଜା ନରସିଂହ ଦେବଙ୍କ ସମ୍ମୁଖରେ ପ୍ରସ୍ତୁତ କଲେ। ନରସିଂହ ଦେବ ମନ୍ଦିରର ପ୍ରତିରୂପ ଦେଖି ଅତ୍ୟନ୍ତ ଖୁସି ହୋଇଯାଇ ଶୀଘ୍ର ମନ୍ଦିରର ନିର୍ମାଣ କାର୍ଯ୍ୟ ପାଇଁ ଆଦେଶ ଦେଇଦେଲେ। ଦୂର ଦୂରରୁ ବଡ଼ ବଡ଼ ପଥର ଆସିଲା। ମନ୍ଦିରର ନିର୍ମାଣ କାର୍ଯ୍ୟ ଖୁବ୍ ଜୋରରେ ଚାଲିଥାଏ। 1200 କାରିଗର ମିଶି 12 ବର୍ଷରେ ଏକ ସୁନ୍ଦର ମନ୍ଦିର ବନାଇଦେଲେ। କିନ୍ତୁ ବହୁତ ଉପାୟ ପରେ ବି ସେଇ ବିଶାଳ ମନ୍ଦିର ଚୂଳିରେ କଳସ ସ୍ଥାପନା ହୋଇପାରୁନଥିଲା, ଯାହାକି କିଛି ଚୁମ୍ବକୀୟ ପଦାର୍ଥରେ ବନା ହୋଇଥିଲା। କିନ୍ତୁ ଆଉ ଏକ ପକ୍ଷରେ ରାଜା ନରସିଂହ ଦେବ ଆଦେଶ ଦେଲେ, କାଲି ରାତି ଭିତରେ ଯଦି କଳସ ସ୍ଥାପନା ହୋଇପାରିବ ନାହିଁ, ତେବେ ସବୁ କାରିଗରର ମୁଣ୍ଡ କ୍ଷଣିକରେ କଟା ହୋଇଯିବ। ମୁଖ୍ୟ ଶିଳ୍ପୀକାର ବିଶୁ ମହାରଣା ଘରୁ ବାହାରିବା ସମୟରେ ତାଙ୍କର ଏକ ପୁତ୍ର ହୋଇଥିଲା, ଯାହାର ନାମ ଥିଲା ଧର୍ମପଦ। ଲୋକମାନେ ପ୍ରିୟରେ ତାଙ୍କୁ ଧରମା ବୋଲି ଡାକୁଥିଲେ। ଦିନେ ଧରମା ପିତାଙ୍କୁ ଦେଖା କରିବା ପାଇଁ ଜିଦି କଲା। ଧରମା ଜିଦି କରିବାରୁ ମା ତାଙ୍କୁ ବଗିଚାରେ ହୋଇଥିବା କିଛି ଫଳ ଗାମୁଛାରେ ବାନ୍ଧିଦେଲେ ଆଉ କହିଲେ ତାଙ୍କ କୁକୁର ବଳିଆକୁ ସାଥିରେ ନେଇ କୋଣାର୍କ ଯିବା ପାଇଁ। ଧରମା କୋଣାର୍କରେ ପହଞ୍ଚିଲେ। ବଳିଆ ତାଙ୍କର ମାଲିକକୁ ଚିହ୍ନିଦେଲେ ଆଉ ତାଙ୍କ ପାଖରେ ଯାଇ ବସିଗଲେ। ଧରମା ତାଙ୍କ ପିତାଙ୍କୁ ପ୍ରଣାମ କରି ତାଙ୍କ ପରିଚୟ ଦେଲେ। ସବୁ କାରିଗରଙ୍କୁ ଚିନ୍ତାରେ ଦେଖି ଧରମା ତାର କାରଣ ପଚାରିଲେ। କାରଣ ଜାଣି ଧରମା ତାଙ୍କ ପିତାଙ୍କୁ କହିଲେ, ଆପଣ ଆଜ୍ଞା ଦେବେ ତ ମୁଁ ଯାଇ ମନ୍ଦିରରେ କଳସ ସ୍ଥାପନା କରିପାରିବି। ଶିବ ସାମନ୍ତରାୟ ଧର୍ମପଦକୁ ଅନୁମତି ଦେଇଦେଲେ। ଧରମା ମନ୍ଦିର ଶୀର୍ଷରେ ଚଢ଼ିଯାଇ କିଛି ସମୟର ପ୍ରୟୋଜନ ପରେ ସେ କଳସ ସ୍ଥାପନା କରିବାରେ ସଫଳ ହୋଇଗଲେ। ମନ୍ଦିରର କଳସ ସ୍ଥାପନା ପରେ ହିଁ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା ଚୁମ୍ବକ ପ୍ରଭାବରେ ପବନରେ ଝୁଲିବାକୁ ଲାଗିଲେ। ତାହା ଦେଖି ସବୁ କାରିଗର ଖୁସି ହୋଇଗଲେ ଏବଂ ଆଉ କିଛି କାରିଗର ଏହି କଥାକୁ ନେଇ ବିରୋଧ କରିବାକୁ ଲାଗିଲେ ଏବଂ କହିଲେ, କାଲି ଯେବେ ରାଜା ଏସବୁ କଥା ଜାଣିନେବେ, ଯେଉଁ କାମ 1200 କାରିଗର କରିପାରିଲେ ନାହିଁ, ସେହି କାମକୁ ଏକ 12 ବର୍ଷର ବାଳକ କରି ଦେଖାଇଦେଲା, ତେଣୁ ରାଜା ଆମକୁ ମୃତ୍ୟୁଦଣ୍ଡ ଦେବାଟା ସୁନିଶ୍ଚିତ। ଏହି କଥା ଶୁଣି ଧରମା ଭାବିଲା, ମୋ ଜୀବନଠୁ ଅଧିକ ମୂଲ୍ୟବାନ 1200 କାରିଗରର ଜୀବନ। ତେଣୁ ଧର୍ମପଦ ତାଙ୍କର ପିତାଙ୍କୁ ଯାଇ ବୁଝାଇଲା ଏବଂ ମନ୍ଦିରର ଉପରକୁ ଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଲା। ହଁ ଆଜ୍ଞା, ଆଜି ବି ମନେ ପଡ଼େ ସେ 12 ବର୍ଷ ବାଳକର ସାହସିକତା, ଆତ୍ମବଳିଦାନ ଏବଂ 1200 କାରିଗର ପ୍ରତି ଭଲ ପାଇବା। ଏହା ଥିଲା କୋଣାର୍କ ମନ୍ଦିରର ରହସ୍ୟ ଏବଂ ଧରମାର ଆତ୍ମକାହାଣୀ। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।